ମାନେ ପରିଚୟ ଦିଅନ୍ତୁ।
ସତୀଶ ବିଶ୍ୱାଳ, ସମାଜସେବୀ ଏବଂ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକ।
ଏ ଯେଉଁ ବେଧଡ଼ ଗୋ ଚାଲାଣ ଚାଲୁଛି, ପ୍ଲସ୍ ଗୋ ହତ୍ୟା ମଧ୍ୟ ଆରମ୍ଭ ହେଇଗଲାଣି, କ'ଣ ତାପରେ କହିବେ?
ଶୁଣନ୍ତୁ ଯେ ଆମ ସଂସ୍କୃତି ପରମ୍ପରାରେ ଗୋରୁମାନଙ୍କୁ ଭଗବାନର ମର୍ଯ୍ୟାଦା ଦିଆଯାଏ। ତାଙ୍କ ଦେହରେ 16 ସହସ୍ର ଦେବାଦେବୀ ଅଛନ୍ତି। ଆମର ଆବେଗ ଆଉ ଭାବାବେଗ ଗୋମାତାଙ୍କ ସହିତ ଅଛି। ଆମେ ଗୋରୁକୁ ମଧ୍ୟ ମାଆର ମର୍ଯ୍ୟାଦା ଦେଇଛେ। ବଳଦଙ୍କୁ ମଧ୍ୟ ଆମେ ପୂଜା କରେ। ବୃଷଭ ବା ଷେଣ୍ଢମାନଙ୍କୁ ମଧ୍ୟ ଆମ ଧର୍ମରେ ମହାଦେବଙ୍କ ବାହନ ଭାବରେ ପୂଜା କରାଯାଏ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋମାତାଙ୍କ ସହିତ ଆମର ଆଧ୍ୟାତ୍ମିକ ନିବିଡ଼ତା ଓ ଆବେଗ ଭରି ରହିଛି। ଗୋରୁମାନଙ୍କୁ ଅତି ନୃଶଂସ ଭାବରେ ଜାତୀୟ ରାଜପଥରେ ଚାଲାଣ କରାଯିବା ଦୁର୍ଭାଗ୍ୟଜନକ। ଜାତୀୟ ରାଜପଥ ଯେଉଁଠି ବହୁ ପ୍ରକାରର ସୁରକ୍ଷା ଅଛି, ପୋଲିସ, ଟ୍ରାଫିକ୍, ଫରେଷ୍ଟ, ଏନଫୋର୍ସମେଣ୍ଟ, ପ୍ରଶାସନ ସମସ୍ତେ ତଦନ୍ତ କରୁଛନ୍ତି, କିନ୍ତୁ ବେଧଡ଼ ଗୋରୁ ଚାଲାଣ ଚାଲିଛି ବୋଲି ଆମେ ଆଉ ଅସ୍ୱୀକାର କରିପାରିବା ନାହିଁ। ଏହାକୁ ରୋକା ନଯିବା ଅନ୍ତରାଳରେ ପୋଲିସ ପ୍ରଶାସନର କେଉଁଠି ନା କେଉଁଠି ତ୍ରୁଟି ରହୁଛି କିମ୍ବା କାର୍ଯ୍ୟଧାରାରେ ନିଷ୍ଠାପରତାର ଅଭାବ ରହୁଛି ବୋଲି ପ୍ରମାଣିତ ହେଉଛି। ପଶୁ ସୁରକ୍ଷା ଆଇନ ଯାହା କହୁଛି, ସେଥିରେ ଗୋ ଚାଲାଣ ପାଇଁ ନିର୍ଦ୍ଦିଷ୍ଟ ନିୟମ ଅଛି। ଗୋଟେ କଣ୍ଟେନରରେ କିମ୍ବା ଗୋଟେ ଗାଡ଼ିରେ କେତୋଟି ଗୋରୁ ଯାଇପାରିବେ, ସେଥିପାଇଁ ବିଧି ବ୍ୟବସ୍ଥା ଅଛି, ତାକୁ ଉଲ୍ଲଂଘନ କରାଯାଉଛି। ଗୋରୁମାନଙ୍କୁ ମାଲ ପରିବହନ ପରି ଗୋଟାକ ପରେ ଗୋଟିଏ ପକେଇ ଯେଭଳି ଭାବରେ ଚାଲାଣ କରାଯାଉଛି, ତାହା କୌଣସି ମଣିଷଠାରୁ ଆଶା କରାଯାଏ ନାହିଁ। ଚରମ ପାଶବିକତା। ଏଥିନେଇ ସରକାର ଯତ୍ନବାନ ହେବା ଉଚିତ। କୌଣସି ନିର୍ଦ୍ଦିଷ୍ଟ ଧର୍ମ, ପରମ୍ପରା, ସଂସ୍କୃତିର ଆଧ୍ୟାତ୍ମିକତା, ଭାବାବେଗ, ଆବେଗକୁ ଆଘାତ ଦେବା ଆଦୌ ଉଚିତ ନୁହେଁ ଏବଂ ଆଇନ ବ୍ୟବସ୍ଥାର ମଧ୍ୟ ଏହା ବିରୋଧୀ। ଯଦି ଜାତୀୟ ରାଜପଥ ଉପରେ ଏଭଳି ଚାଲେ, ତାହେଲେ ଆମେ କାହାକୁ ଦାୟୀ କରିବା? ଆପେ ଆପେ ଲୋକ ପୋଲିସ ପ୍ରଶାସନକୁ ଦାୟୀ କରିବେ। ଏଥିନେଇ ପୋଲିସ ଆଉ ପ୍ରଶାସନ ଯତ୍ନବାନ ହେବା ଦରକାର ଏବଂ କଠୋର ହେବା ଦରକାର। ସେମାନେ ମନେ ରଖିବା ଉଚିତ, ଗୋଟିଏ ଗୋରୁର ମଧ୍ୟ ଗୋଟିଏ ଜୀବନ ଅଛି। ତେଣୁ ଆମର ପରମ୍ପରାରେ ମଧ୍ୟ ଆମେ ଯେଉଁ ଭାଗବତ ପଢ଼ୁଛେ, ସକଳ ଘଟେ ନାରାୟଣ। ସକଳ ଘଟେ ଅର୍ଥ ମଣିଷ ନୁହଁ, ବନ୍ୟ ଜୀବ ଜନ୍ତୁ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତେଣୁ ଏଭଳି ନିଷ୍ଠୁରତା କୌଣସି ସଭ୍ୟ ସମାଜରେ ଆଶା କରାଯାଏ ନାହିଁ। ଯେଉଁ ପୋଲିସ ପ୍ରଶାସନିକ ବନ୍ଧୁମାନେ ଏଥିରେ ଜାଣତରେ ହେଉ ବା ଅଜାଣତରେ ସହଯୋଗ କରୁଛନ୍ତି, ସେମାନେ ନିଜ ପାଇଁ ବହୁତ କ୍ଷତି କରୁଛନ୍ତି। ସେତିକିବେଳେ ମିଥ୍ୟା ମାମଲା ରୁଜୁ ହୁଏ, ଯେଉଁ ପୋଲିସ ଅଧିକାରୀ ଜଣକ ଗୋରୁ ବେପାରୀଠାରୁ ଚାନ୍ଦା ନେଉଥାନ୍ତି ଏବଂ ତାଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଥାନ୍ତି। ଆକ୍ରୋଶମୂଳକ ମାନସିକତା ସ୍ୱରୂପ ଗୋରୁ ଚାଲାଣକୁ ବିରୋଧ କରୁଥିବା ବ୍ୟକ୍ତି, ଅନୁଷ୍ଠାନ, ସାମ୍ବାଦିକଙ୍କ ବିରୁଦ୍ଧରେ ମିଛ ଏତଲା କରନ୍ତି, ମିଛ କେସ୍ କରନ୍ତି। କିନ୍ତୁ ମିଛ ସବୁବେଳେ ମିଛ। ମିଛ ଏତଲାରେ ଶରବ୍ୟ ହେଉଥିବା ବ୍ୟକ୍ତିଟିଏ, ସାମ୍ବାଦିକଟିଏ, ସଂଗଠକଟିଏ, ସମାଜସେବୀଟିଏ କିଛି ସମୟ ପାଇଁ କଷ୍ଟ ପାଇପାରେ, କିନ୍ତୁ ଶେଷରେ ସତ୍ୟର ଜୟ ହେବ।
ଧନ୍ୟବାଦ।